ଦେଖନ୍ତୁ, ମନରେ ତ ଥିଲା କନଫିଡେନ୍ସ କି ଆମର ବାରବାଟୀ ଷ୍ଟାଡିୟମ ସବୁବେଳେ ଲକି ରହିଛି। ଏଥରକ ଲାଷ୍ଟ ଇୟର ମଧ୍ୟ ଜିତିଥିଲୁ ଫେବୃଆରୀ ମାସ ମ୍ୟାଚ୍ରେ। ଏଥରକ ମଧ୍ୟ ବିଜୟ ହେବୁ ବୋଲି ଭରସା, କନଫିଡେନ୍ସ ପୁରା ଥିଲା। ବହୁତ ବଢ଼ିଆ ସେ ମ୍ୟାଚ୍ ଖେଳିଲେ, ପୁରା ପ୍ରେଡିକ୍ଟେବଲ୍ ମ୍ୟାଚ୍ ଥିଲା। ଆଉ ଯାହା ହଉ, ବହୁତ ସୁନ୍ଦର ସେ ଆଜି ପୁରା 3 ଘଣ୍ଟା 4 ଘଣ୍ଟା ସମସ୍ତଙ୍କୁ ବସେଇକି ରଖିକି ସବୁ ସ୍ମୁଥଲି ହେଇଗଲା। ଆଶା କରିବୁ କି ଯାହା କଟକବାସୀଙ୍କର, ସମସ୍ତଙ୍କର, ଓଡ଼ିଶାବାସୀଙ୍କର ଡିମାଣ୍ଡ ଅଛି କି ଏ ଷ୍ଟାଡିୟମ ଯାହା ଯେତିକି ଆମକୁ ଆମେ କହିପାରିବା ସମ୍ମାନ ଦେଇଛି, ପୁରା ବିଶ୍ୱର ଲୋକ ଆମକୁ ଦେଖୁଛନ୍ତି, ଓଡ଼ିଶାକୁ ଦେଖୁଛନ୍ତି ମାଧ୍ୟମରେ। ତ ଯେଉଁଭଳି ଏ ଷ୍ଟାଡିୟମ ଆମକୁ ସମ୍ମାନ ଦେଇ ଆସିଛି, ୟାର ମର୍ଯ୍ୟାଦାକୁ ରକ୍ଷା କରିବେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ଯାହା ଆମକୁ ଆମର ଡିମାଣ୍ଡ ଅଛି ଅପଗ୍ରେଡେସନର, ତାକୁ ନିଶ୍ଚିତ ରୂପରେ ବହୁତ ଜଲ୍ଦି କରିବେ। ମୋତେ ତ ବିରାଟ କୋହଲି ବହୁତ ଭଲ ଲାଗେ ଆଣ୍ଡ ଆଜି ନିଶ୍ଚୟ ମିସ୍ କରୁଛୁ। ଫେବୃଆରୀ ମ୍ୟାଚ୍ରେ ବିରାଟ କୋହଲି ଆସିଥିଲେ, କିନ୍ତୁ ନୂଆ ପ୍ଲେୟର ମାନେ ଅଛନ୍ତି, ସମସ୍ତେ ଏନର୍ଜେଟିକ୍ ଅଛନ୍ତି। ଆଜି ହାର୍ଦ୍ଦିକ ବହୁତ ବଢ଼ିଆ ଖେଳିଲେ, ସମସ୍ତେ ଖୁସି ହେଇକି ପୁରା ନାରା ବି ଲଗେଇଲେ। ସବୁ ବହୁତ ଭଲ, ବହୁତ ଭଲ ଥିଲା ମ୍ୟାଚ୍। ପୁରା ୱାଶ ଆଉଟ୍, ପ୍ରେଡିକ୍ଟେବଲ୍, ବହୁତ ଜଲ୍ଦି ତାଙ୍କୁ ଇଏ କରିଦେଲେ, ଡିଫିଟ୍ କରିଦେଲେ। ଆଣ୍ଡ ଆମେ ଗର୍ବ ଅନୁଭବ କରୁଛୁ। ଆଶା କରୁଛୁ ଏଇଭଳି ମ୍ୟାଚ୍ ବାରମ୍ବାର ଆମ ମାଟିକୁ ଆସୁ, ବାରବାଟୀ ଷ୍ଟାଡିୟମକୁ ଆସୁ, ଏଇଭଳି ସୁନ୍ଦର ଭାବରେ ପରିଚାଳନା ହଉ ଅଧିକାଂଶ।